ଲିଜା ହିଁ ତାଙ୍କ ନିଜ ୟୁଜ୍ ପାଇଁ ସେ ରେଣ୍ଟ ନେଇଥିଲା ଘରକୁ, ରେଣ୍ଟ ଦେଇଥିଲେ ହେଲା ଆଗରୁ ବି। ତାପରେ ସେ କଲମିନେଟ୍ ହେଲା 8ଟା 9ଟା ଯୋଉ ଇନସିଡେଣ୍ଟ ହେଲା, ସେ କ୍ଲାଇମେକ୍ସ ଥିଲା ଗୋଟେ ଭାବରେ। 9 ତାରିଖକୁ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟେ କେସ୍ ଦର୍ଜ କରାଯାଇଥିଲା 124/26 under section 103 sub clause 1 BNS and 3 sub clause 5 BNS। FIR register କରିବା ପରେ ଆମେମାନେ ତଦନ୍ତ କରିଲେ। କାଲି ରାତିରେ ଆମେମାନେ ଯେଉଁ ମେନ୍ ଆକ୍ୟୁଜ୍ ଥିଲା ତାକୁ ଧରିଲେ। ମେନ୍ ଆକ୍ୟୁଜ୍ର ନାମ ଅଛି ଦିନେଶ ନାୟକ, ଦୀନବନ୍ଧୁ ନାୟକ ଏଲିୟସ୍। ସେ ବାସିନ୍ଦା ଅଟେ ଆମର ଆରିଲୋ ଗାଁ ଯେଉଁ ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅନ୍ତର୍ଗତ, ସେଇଠି ସେ ରହୁଛନ୍ତି। ଯେଉଁ ପୂର୍ଣ୍ଣ ଘଟଣା ଏମିତି ଘଟିଥିଲା, 8 ତାରିଖ 9 ତାରିଖ ମଝିରେ ଯେଉଁ ରାତି ଥିଲା, ସେତେବେଳେ ଯେଉଁ ତାଙ୍କର ଗର୍ଲଫ୍ରେଣ୍ଡ ଥିଲା, ଦିନେଶର ଗର୍ଲଫ୍ରେଣ୍ଡ ଲିଜା କାଣ୍ଡି, ତାକୁ ସେ ସସ୍ପେକ୍ଟ କରିଥିଲା କି ତାଙ୍କର ଆଫେୟାର ଚାଲୁଛି ଅଲଗା ଜାଗାରେ। ତ ସେ ତା ସାଙ୍ଗରେ କିଛି ସମୟ ମଧ୍ୟରେ ରହିଥିଲା ନାହିଁ। ଆମର ଯେଉଁ ସସ୍ପେକ୍ଟ ଥିଲା ଦିନେଶ, ଆଗରୁ ସେ ରେଣ୍ଟ ନେଇଥିଲେ ଘରକୁ ଗୋଟେ ନୀଳାଦ୍ରିବିହାର ଯେଉଁଠି ସ୍ପଟ୍ ଅଛି, ବଟ୍ ସେତେବେଳେ ସେ ତାଙ୍କର ଗାଁକୁ ପଳେଇ ଯାଇଥିଲା पिछले साल के अंत में। ତାପରେ ସେ ସସ୍ପେକ୍ଟ କରିଲା କି ଲିଜାର ଆଉ ଗୋଟେ ପୁଅ ସାଙ୍ଗରେ ଆଫେୟାର ଚାଲିଛି। ଦିନେଶ जो ଅଛି ସେ ବି ମ୍ୟାରିଡ୍ ଅଛି, ତାଙ୍କର ବି ଗୋଟେ ୱାଇଫ୍ ଅଛି, ଗୋଟେ ଝିଅ ଅଛି ଜଗତସିଂହପୁରରେ। ତାପରେ ସେ ସସ୍ପେକ୍ଟ କରିକି 8-9 ତାରିଖ ମଝିରେ ଯେଉଁ ରାତି ଥିଲା, ସେଠି ଆରଏଲ୍ଓ ରୁ ଆସିକି ଏଠି ତାକୁ ପାଇଲେ ରୁମ୍ରେ, ଆମର ଡିସିଜ୍ଡକୁ ସତ୍ୟବ୍ରତ ପ୍ରଧାନକୁ ଓ ଲିଜାକୁ ପାଇଲେ। ରାଗିକେ ତାପରେ ସେ ରାଗି ଯାଇକେ ଡିସିଜ୍ଡକୁ ଥରେ ଥରେ ଷ୍ଟାବ୍ କରିଲା। ତାପରେ ଲିଜା ତାକୁ ବଚାଇବା ପାଇଁ ଚେଷ୍ଟା କଲି, ବଟ୍ ସେ କରିପାରିଲା ନାହିଁ ଓ ସେ ଷ୍ଟାବ୍ କରିକି ଥରେ ଥରେ ପଳେଇ ଯାଇଥିଲା। ତାର ଓନ୍ଲି ମୋଟିଭ ଥିଲା କି ସେ ତାକୁ ଚିଟ୍ କରିଥିଲା ସେ ଭାବିଲା। ତାପରେ ଯେଉଁ ଡିସିଜ୍ ଥିଲା, ଆକ୍ୟୁଜ୍ ପଳେଇ ଯାଇଥିଲା ଗୋଟେ ରାସ୍ତାରେ, ଯେଉଁ ଡିସିଜ୍ ଥିଲା ସ୍ୱୟଂ ନିଜକୁ ବଚାଇବା ପାଇଁ ପଳେଇ ଯାଇଥିଲା ବାହାରକୁ। ସେତେବେଳେ ସେ ଅନକନସିୟସ୍ ହେଇଯାଇଥିଲା ମଙ୍ଗଳା ମନ୍ଦିର ଛକ ପାଖରେ। ସେଠି ଲିଜା ଓ ଲୋକାଲ ମାନେ ଲୋକ ମିଲିକେ ତାକୁ ଆମ୍ବୁଲାନ୍ସକୁ ପଠାଇ ଦେଇଥିଲେ और तब तक जो अक्यूज था वो भाग गया था। उसके बाद जब अक्यूज को समझ में आया कि धीरे धीरे पुलिस रेड करके, सर्वेलेंस करके, सीसीटीवी, सीडीआर, हर एंगल से उसके ऊपर क्लोज इन कर रही है, तो उसने सरेंडर कर दिया कल पुलिस के सामने और अभी हमने उसको अरेस्ट कर लिया है। He has been arrested and he will be forwarded to court.
Ma'am, ଏଇଟା ଗୋଟେ କନସ୍ପିରେସି ଥିଲା କି ଲିଜା ଆଉ ଦିନେଶ ଆଗରୁ କଥାବାର୍ତ୍ତା ହେଇଥିଲେ ଏଇଟା କରିବା ପାଇଁ, ନା ଏଇଟା ସଡନ ପ୍ରଭୋକେସନରେ ହେଲା?
ଏମିତି କିଛି ବାହାରିଲା ନାହିଁ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ କି କନସ୍ପିରେସି ଥିଲା, କିଛି ବାହାରିଲା ନାହିଁ।
ଲିଜା କଣ କହୁଛି ମ୍ୟାଡ଼ାମ ନିଜ ବାବଦରେ?
ଲିଜା ଏମିତି ହିଁ କହିଥିଲା ଯୋଉ ମୁଁ ଆପଣଙ୍କୁ ଜଣାଇଲି।
ମ୍ୟାଡ଼ାମ, ଦିନେଶକୁ ନେଇକି ବା ସତ୍ୟବ୍ରତକୁ ନେଇକି ଲିଜା ଭିତରେ କିଛି, ଦିନେଶ ଆଉ ଲିଜା ଭିତରେ କିଛି ଗଣ୍ଡଗୋଳ ହେଇଥିଲା ସତ୍ୟବ୍ରତ ସହିତ ଏକ୍ସଟ୍ରା ମ୍ୟାରିଟାଲକୁ ନେଇକି ବା ଏକ୍ସଟ୍ରା ଆଉ ଜଣେ ଭଲ ପାଉଛି ବୋଲି ନେଇକି?
ଆମେ ଯେତେ ଇନଭେଷ୍ଟିଗେସନ ଏବେ ପର୍ଯ୍ୟନ୍ତ କଲୁ, ଇଏ ପାଇଲୁ କି ସେ ସତ୍ୟବ୍ରତକୁ ଆଗରୁ ଜାଣିଥିଲା ନାହିଁ, କେବେ ବି ମିଶିଲା ବି ନାହିଁ। ସେ ଦିନରେ ସେ ତାକୁ ରୁମ୍ରେ ପାଇକି ରାଗିକେ ଷ୍ଟାବ୍ କଲା।
ଲିଜାର ଆଉ ସତ୍ୟବ୍ରତର କେତେ ଦିନ ହେଲା ସମ୍ପର୍କ ଗଢ଼ି ଉଠିଥିଲା? ଲିଜା ଆଉ ସତ୍ୟବ୍ରତର ରିଲେସନସିପ?
ସେ ଇନଭେଷ୍ଟିଗେସନର ବିଷୟ, ବଟ୍ ଆଗରୁ ତାର ସମ୍ପର୍କ ଦିନେଶ ସାଙ୍ଗରେ ହେଇଥିଲା, ତାପରେ ସତ୍ୟବ୍ରତ ସାଙ୍ଗରେ।
ଦିନେଶ କଣ ସତ୍ୟବ୍ରତ ବାବଦରେ ଜାଣିବା ପରେ, ଜାଣିକି ଗୋଟେ ଘର ଭଡା ନେଇକି ତାକୁ ଟ୍ରାଏଲ ରେ ଆଖି ଆଗରେ ରଖିବା ପାଇଁ ଘର ଭଡା ନେଇକି ଗାଁ?
ଏମିତି କିଛି ବାହାରିଲା ନାହିଁ।
ମ୍ୟାଡ଼ାମ, ହତ୍ୟାକାଣ୍ଡରେ ଲିଜାର ଭୂମିକା କଣ ରହୁଛି?
ଲିଜାର ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ବି ଏଭିଡେନ୍ସ ଲିଜା ଅଗେନଷ୍ଟରେ ନାହିଁ।
ଲିଜା କଣ ସାକ୍ଷୀ ହିସାବରେ ନିଆଯାଉଛି?
ଆମେ ମାନେ ଦେଖିବେ।
ଏଥିରେ କେତେ ଜଣ ଅଭିଯୁକ୍ତ ଅଛନ୍ତି?
ଗୋଟେ ଅଭିଯୁକ୍ତ ଅଛି, ଦିନେଶ ନାୟକ @ଦୀନବନ୍ଧୁ ନାୟକ।
ଗାଡି ଯୋଉ ପଲଟେଇ ଦେଇଥିଲେ, ତାଙ୍କର ଏତେ ଭୂମିକା କଣ, ଯୋଉ ଗାଡି ନେଇକି ଯାଇଥିଲେ?
ସେ ଗାଡ଼ି ଯୋଉ ଥିଲା, ସେ ଗାଡ଼ି ରହିଥିଲା ଆମର ଡିସିଜ୍ଡର। ତ ଡିସିଜ୍ଡ ସେ ନେଇକି ହିଁ ସେ ଦିନରେ ସ୍ପଟକୁ ଆସିଥିଲା। ତାପରେ ସେ ତ ପଳେଇ ଯାଇଥିଲା ବେକ୍ ଧରିକି ବାହାରେ। ତାପରେ ସେ ଗାଡ଼ି ଚାବି ଲୋକାଲ ପିଲା ଧରିକି ତାକୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଇ ଦେଲେ ଫେରିବା ପାଇଁ, ଯାହା ବି ଓନର ଅଛି। ତାପରେ ସେ ଗାଡ଼ି ଚାବି ଦେଇଦେଲେ ଦିନେଶର ଘରମାନଙ୍କୁ। ତାପରେ ସେ ଓନରକୁ ଫେରାଇ ଦେଲେ। ଓନର ଗୋଟେ ଓ ଡ୍ରାଇଭରକୁ ପେଟ୍ରୋଲ ପକାଇବା ପାଇଁ ଦେଲା। ସେ ଡ୍ରାଇଭର ମଦ ଖାଇକି ତାକୁ ସେଠି ବ୍ରିଜ ଉପରେ ଓହ୍ଲାଇ ଦେଲା ଅର୍ଲି ମର୍ଣ୍ଣିଂ।
ଦିନେଶ ମ୍ୟାଡ଼ାମ ଘରେ ଯେତେବେଳେ ପହଞ୍ଚିଲା, ସେତେବେଳେ ଏମାନେ ଦି ଜଣଙ୍କୁ ଦେଖିଲା, ସେଇ ସମୟରେ ଛୁରୀ ବା କ'ଣ ୟୁଜ୍ କଲା ଆଉ କେମିତି ତାକୁ ଆଟାକ୍ କଲା ମ୍ୟାଡ଼ାମ?
ସେ ଗୋଟେ ତଦନ୍ତର ବିଷୟ। ମର୍ଡର ୱେପନ୍ ଯୋଉ ଅଛି, ସେ ତଦନ୍ତର ବିଷୟ।
ମ୍ୟାଡ଼ାମ, ଏ ଯୋଉ
ମର୍ଡର ୱେପନ୍ ସାଙ୍ଗରେ ନେଇକି ଆସିଲା ନା ସ୍ପଟରୁ ହିଁ ପାଇଥିଲା?
କଣ ସିଜ୍ ହେଇନି କି?
ସେ ତଦନ୍ତର ବିଷୟ।
ମ୍ୟାଡ଼ାମ, କୁହାଯାଉଛି
ନା ୱେପନ ମିଳିନି ନା ପାଇନି ପୋଲିସ ନା କଣ ଲୁଚେଇ ଦେଇଛି?
ଆମେ ମାନେ ଆଜି ରିକ୍ରିଏସନ ପାଇଁ ଯିବେ, जो भी और କ୍ଲାରିଟି ଆସିବେ ଆମକୁ और ଯେତେବେଳେ ମର୍ଡର ୱେପନ୍ ମିଳିଯିବେ, ଆପଣଙ୍କୁ ଜଣାଇ ଦିଆଯିବ।
ଯୋଉ ଦିନେଶ, ସେ କ'ଣ ଭୁବନେଶ୍ୱର ଥିଲା ନା ସେ ତାର ଜଗତସିଂହପୁର ଆସିଲା, କୋଉଠୁ ଆସିଲା ଯାଇ ସ୍ପଟକୁ ଆସିଲା?
ଜଗତସିଂହପୁରରୁ ଆସିଲା 8ଟା ରାତି।
ମ୍ୟାଡ଼ାମ, କଣ ଘଟଣା ଦିନ
କ'ଣ ଖବର ପାଇ ମ୍ୟାଡ଼ାମ ଆସିଲା? କ'ଣ ପାଇ ଜାଣିକି କାହିଁକି ଆସିଲା?
ସେ ଥରେ ଥରେ କଲ୍ କରିଥିଲା ଲିଜାକୁ। ଲିଜା ଯେତେବେଳେ ଉଠାଇଲା ନାହିଁ, ସେ ସସ୍ପେକ୍ଟ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା।
ନା କ'ଣ ସନ୍ଦେହଟା ମ୍ୟାଡ଼ାମ ସବୁ ଗୋଟେ ଦୁଇ ଦିନର ଭିତରେ ନା ଆଗରୁ ତାପରେ ସନ୍ଦେହ ପ୍ରକଟ କରୁଥିଲା ଯେ ଭିଡ଼ିଓ ଯିବା, କଥା ହେବା, ଇଏ ହେବା?
ସେ ଗୋଟେ ସସ୍ପିସିୟସ୍ ଭାବରେ ହିଁ ଦେଖିଥିଲା ଲିଜାକୁ। ଯେତେବେଳେ ସେ ଗାଁ ପଳେଇ ଯାଇଥିଲା, ସେ ଗୋଟେ କଣ୍ଟ୍ରୋଲିଂ ପିଲା, ତ ତାକୁ ଅଲୱେଜ ସସ୍ପିସନ ଥିଲା କି ସେ କାହା ସାଙ୍ଗରେ ଓ ସାଙ୍ଗରେ ଆଫେୟାର ତାର ଥିଲା। ଏମିତି ସେ ସସ୍ପେକ୍ଟ କରିଥିଲା ଆଗରୁ ବି। ତାପରେ ସେ କଲମିନେଟ୍ ହେଲା 8ଟା 9ଟା ଯୋଉ ଇନସିଡେଣ୍ଟ ହେଲା, ସେ କ୍ଲାଇମେକ୍ସ ଥିଲା ଗୋଟେ ଭାବରେ।
ଦିନେଶ ଆଉ ଲିଜାଙ୍କର କେବେଠାରୁ ସମ୍ପର୍କ ଥିଲା? ଦିନେଶ ଲିଜା ଗୋଟେ ରୁମରେ ରହୁଥିଲେ କି ପୂର୍ବରୁ ରିଲେସନସିପରେ?
ପୂର୍ବରୁ ସେ ରହିଥିଲେ ଲିଭ୍ ଇନ୍ ରିଲେସନସିପ୍ରେ ଆଗରୁ ବି, ଆଉ 8ଟା ମାସ ଯାଇ ସେ ଇଏ ରୁମ୍ ରେଣ୍ଟ ଭାବରେ ନେଇଥିଲା ଲିଜା और ସେ ଦିନେଶ ବି ଆସିକି ରହିଥିଲା, ବଟ୍ କିଛି ସମୟ ଆଗରୁ ସେ ପଳେଇ ଯାଇଥିଲା ଗାଁକୁ।
ଗୋଟିଏ ରୁମକୁ ଦୁଇ ଜଣ ଆସୁଛନ୍ତି, ଘର ମାଲିକ ଜାଣିଥିଲେ କି ବାବଦରେ ବା ଦୁଇ ଜଣ ଲିଜା ଆଉ ଦିନେଶ ଆଉ ସତ୍ୟବ୍ରତ ଏ ବାବଦରେ ଜାଣିଥିଲେ କି ସେଠିକି ଯିବା ଆସିବା ଏମିତି?
ସେ ଲିଜା ବାବଦରେ ଜାଣିଥିଲା और ଦିନେଶ ବାବଦରେ ଜାଣିଥିଲା କି ସେମାନେ ଏଠି ରହୁଛନ୍ତି। ସେ ଲିଜା ହିଁ ତାଙ୍କ ନିଜ ୟୁଜ୍ ପାଇଁ ସେ ରେଣ୍ଟ ନେଇଥିଲା ଘରକୁ और ରେଣ୍ଟ ଦେଇଥିଲା।
ମ୍ୟାଡ଼ାମ, ହତ୍ୟାକାଣ୍ଡ ସମୟ କଣ ଥିଲା?
ହତ୍ୟାକାଣ୍ଡରେ ସମୟ ଆମମାନେ ଦେଖୁଛି ଯୋଉ CCTV footage ବାହାରିକି, ସେ ରହିଥିଲା 1 ଓ 2ଟା ଭିତରେ, 1 AM 2ଟା AM ଭିତରେ।
ବଡ଼ ବଡ଼ କ୍ୱେଶ୍ଚିନ୍ ପଚାରିଲେ।
ମ୍ୟାଡ଼ାମ, ହତ୍ୟାକାଣ୍ଡ ପରେ
ମ୍ୟାମ୍, ତାପରେ 4:30 ବେଳେ ସେ ଷ୍ଟାଟସ୍ ପକଉଥିଲା। ତାପରେ ତା ଫୋନ୍, ତା ସୋସିଆଲ ମିଡିଆ ଆକାଉଣ୍ଟ କହୁଛି, ଯେତେବେଳେ ଆପଣ ପ୍ରାଇମ୍ ସସ୍ପେକ୍ଟକୁ ଖୋଜୁଥିଲେ ଆଉ ଲିଜାକୁ ସସ୍ପେକ୍ଟ ଭାବିକି ରଖିଥିଲେ, ହତ୍ୟାକାଣ୍ଡ ପରେ ଅର୍ଥାତ୍ ରାତି 4ଟା ବେଳେ ବି ତା ଷ୍ଟାଟସ୍ ଅପଲୋଡ କରିଥିଲା।
ହତ୍ୟାକାଣ୍ଡ ପରେ ଲିଜା କିଛି ଷ୍ଟେଟସ୍ ପକାଇଲା, ଏମିତି କିଛି ବାହାରିଲା ନାହିଁ ଏବେ ପର୍ଯ୍ୟନ୍ତ। ସେ ଆଗରୁ ପକାଇଥିଲା।
ମ୍ୟାଡ଼ାମ, ହତ୍ୟାକାଣ୍ଡ ପରେ ଦିନେଶ ତା ଘରେ ଥିଲା ନା କୁଆଡ଼େ ଏମିତି ବୁଲାବୁଲି କରୁଥିଲା?
ହତ୍ୟାକାଣ୍ଡ ପରେ ସେ ବୁଲୁଥିଲା ଓ ସେ ବି ତଦନ୍ତର ବିଷୟ କି ସେ ଯୋଉ 2 ଦିନ ହେଲା ଯୋଉ ଆମେ ତାକୁ ଧରିବା ପାଇଁ ଚେଷ୍ଟା କଲେ, ସେ କୋଉଠି ଥିଲା, ଆମେ ମାନେ ତାଙ୍କର ଷ୍ଟେପ୍ସକୁ ରିଟ୍ରେସ୍ କରୁଛନ୍ତି।
ସେ କୁଆଡ଼େ ଗଲା?
ମ୍ୟାଡାମ, ଦିନେଶର କାରକୁ ଆପଣ ସିଜ୍ କରିଛନ୍ତି କଣ ପାଇଁ?
ଦିନେଶର କାର ଏମିତି କ୍योंकि ସେ କାର ରେ ହିଁ ସେ ଆସିଲା ସ୍ପଟ କୁ, ସେ କାର ରେ ହିଁ ସେ ପଳେଇଗଲା, ସେଥିପାଇଁ।
ସାର୍, ଯୋଉ ମ୍ୟାଡାମ, ଏଥିରେ କେତେ ଜଣ? କେବଳ ଦିନେଶ ଅଛନ୍ତି କାରଣ କାରରେ ଆସିଥିଲେ, ଆଉ କିଏ ସହଯୋଗୀ ଅଛନ୍ତି କି ସେଠିକି ପ୍ଲାନ୍ କରିକି ବିଶେଷ?
ଏମିତି କିଛି ବାହାରିଲା ନାହିଁ ଏବେ ପର୍ଯ୍ୟନ୍ତ କି କିଛି ସହଯୋଗୀ ତାର ଥିଲା। ସେ ଗୋଟେ ରାଗିକେ ତାର ଗର୍ଲଫ୍ରେଣ୍ଡ ଉପରେ, ତାର ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ ଉପରେ ସେ ତାକୁ
ଦିନେଶ ଯେହେତୁ ଡ୍ରାଇଭର ଭାବରେ କାମ କରୁଥିଲେ କୁହାଯାଉଛି, ସେ ଦିନେଶ, ହଁ, ସତ୍ୟବ୍ରତ।
ମ୍ୟାଡାମ, ହତ୍ୟାରେ ବ୍ୟବହୃତ ହଉଥିବା ଛୁରୀଟା କୋଉଠୁ ଆସିଲା?
ଦିନେଶ ଯେତେବେଳେ ଡ୍ରାଇଭର,
ଦିନେଶ ଆଣିକି ଆସିଥିଲା ନା ସେ
ପଚାରିଲେ ମନା କଲେ।
ସେ ତଦନ୍ତର ବିଷୟ କି ସେ କୋଉଠୁ ଆସିଥିଲା ନେଇକି ତାକୁ।
ଦିନେଶ ନାଁରେ କିଛି ତାର କେସ୍ ଅଛି?
ହଁ, ଦିନେଶର ସିଏ ଅଛି, ଆମେ ମାନେ ଭେରିଫାଏ କରୁଛୁ।
ଏମାନେ ମ୍ୟାଡ଼ାମ ସେଠି ଘର ନେବା ପରେ କେତେ ଦିନ ରହିଛନ୍ତି ଆଉ ତାପରେ କେତେ ଦିନ ପରେ ଏ ଇନସିଡେଣ୍ଟଟା ହେଲା?
7-8 ଦିନ, 7-8 ମାସରୁ ସେମାନେ ସେଠି ରହିଥିଲେ। ଆଗରୁ ବି ଓ ଜାଗାରେ ରହିଥିଲେ, ବଟ୍ ଇଏ ଜାଗାରେ ଯୋଉ ସ୍ପଟ୍ ଅଛି, 7-8 ମାସ ମୋଟା ମୋଟା आप ମାଣିକେ ଚଲନ୍ତୁ କି ସେ ସେଠି ରହିଥିଲେ। ଆଉ ସେ ଯୋଉ ଇନସିଡେଣ୍ଟ ହେଲା ତ ଆପଣ ଜାଣୁଛନ୍ତି, 8-9 ଫରବରୀ।
ଯେହେତୁ ମର୍ଡର ପ୍ଲଟରେ ତିନି ଜଣ ଥିଲେ, ଛୁରୀ ଜବତ ହେଲାଣି, କେମିତି କ'ଣ ଏଟା ଆପଣ ଆଗକୁ ଲିଙ୍କ କରିବେ, ପ୍ରୁଭ୍ କରିବେ ଆପଣ?
ନା। Okay madam, thank you, thank you.
ହଁ, ସେ ଆମେମାନେ ସେଥିପାଇଁ ରିକ୍ରିଏସନ କରିବା ପାଇଁ ଏବେ ଯିବେ କି କିଛି ଯଦି କ୍ଲାରିଟି ହଉ ଆମକୁ ଆସିବେ ସେଠି, ସେ ତାକୁ ନେଇକି ଯିବେ।
ଏ ଘଟଣାରେ ଲିଜା ଗିରଫ ହବା ବା
ଛୁରୀ ମ୍ୟାଡ଼ାମ ଜବତ ହେଲାଣି?
ଯେତେବେଳେ ଜବତ ହେବ।
ସେ ସସ୍ପେକ୍ଟରେ ଅଛି କି?
ହଁ,
ଲିଜାକୁ ଗିରଫ କରିବ କି ପୋଲିସ ବା ସେ ସସ୍ପେକ୍ଟରେ ଅଛି କି?
ଏବେ ପର୍ଯ୍ୟନ୍ତ ଲିଜା ଅଗେନଷ୍ଟରେ କିଛି ବି ଆମକୁ ଏଭିଡେନ୍ସ ମିଳିଲା ନାହିଁ ଯୋ
ନା।
ଲିଜାକୁ ମ୍ୟାଡାମ ରାଜସାକ୍ଷୀ କରାଯିବ କି?
ହଁ,
ଆମେମାନେ ଦେଖିବେ।
ମ୍ୟାଡ଼ାମ, ଗାଡ଼ି ମାଲିକାଣୀକୁ ଆଣି ତାକୁ ଆପଣ ପଚରାଉଚରା କରୁଥିଲେ, ସେ କିଛି ଇନଭଲଭମେଣ୍ଟ କିଛି ରହିଛି କି?
ହଁ, ସେ ଗାଡ଼ି ମାଲିକାନୀ ଭାବରେ ଆମେ ତାକୁ ନେଇକି ଆସିଲେ କି ଆପଣଙ୍କର ଗାଡ଼ି କେମିତି ସେଠି ପୁଲ ଉପରେ ଯୋଉ ଉଡ଼େଇଗଲା, ତ ସେଥିପାଇଁ ଆମେ ତାକୁ ତା ଅଗେନ୍ଷ୍ଟ ବି ଆମକୁ କିଛି ଏବେ ପର୍ଯ୍ୟନ୍ତ ଏଭିଡେନ୍ସ ମିଳିଲା ନାହିଁ।
ସତ୍ୟବ୍ରତର ଦୁଇଟା ଫ୍ରେଣ୍ଡ ଅଛି। ମ୍ୟାମ୍, 8-9 ତାରିଖ ରାତିରେ ଯୋଉ ଇନସିଡେଣ୍ଟ ହେଲା, ତାର କେତେ ଦିନ ପୂର୍ବରୁ ସେ ଜଗତସିଂହପୁରରେ ଥିଲା?
ସେ ଲାଷ୍ଟ ଇୟର के एंड में ही ସେ ପଳେଇ ଯାଇଥିଲା ଜଗତସିଂହପୁର।
ସରି ମ୍ୟାମ୍?
ଲାଷ୍ଟ ଇୟର 2025 ଏଣ୍ଡରେ ହିଁ ସେ ପଳେଇ ଯାଇଥିଲା ଜଗତସିଂହପୁରକୁ କିଛି ତାଙ୍କର କାମ ଦେଖିବା ପାଇଁ।
ତ ଇନସିଡେଣ୍ଟ ଦିନ ହିଁ ଆସିଥିଲା।
ହଁ, ଇନସିଡେଣ୍ଟ ଦିନରେ ସେ ଆସିଥିଲା ଫେରିକି ଜଗତସିଂହପୁରରୁ।
ମ୍ୟାଡାମ, କେତୋଟି କେସ୍ ଅଛି ବର୍ତ୍ତମାନ? ଯଦି ଇଏ ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଅଛି ଦିନେଶ, ତେବେ ୟାର କେତୋଟି କେସ୍, କେଉଁ କେଉଁ ବ୍ୟାକଗ୍ରାଉଣ୍ଡରୁ ଇଏ ବିଲଙ୍ଗସ୍ କରୁଛି, କେଉଁ ଅପରାଧ ବ୍ୟାକଗ୍ରାଉଣ୍ଡ?
दिनेश के जो एग्जैक्ट केस डिटेल है, क्रिमिनल एंटीसीडेंट के, हम वेरीफाई कर रहे हैं एग्जैक्ट डिटेल्स।
ମ୍ୟାଡ଼ାମ, କାର ମାଲିକାଣୀ ସହିତ ମର୍ଡର ସହିତ କିଛି ଲିଙ୍କ ଅପ୍ ରହୁଛି କି? ସେମିତି କିଛି ଲିଙ୍କ ରହୁଛି କି କାର ମାଲିକାଣୀ କାରଣ?
କିଛି ଏବେ ପର୍ଯ୍ୟନ୍ତ ବାହାରିଲା ନାହିଁ କିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।